ତ କାଲି ତାଙ୍କର ଭିଡ଼ିଓ ଭାଇଙ୍କର ଆଇଛି, ପିଣ୍ଟୁ ଭାଇଙ୍କର ଭିଡ଼ିଓ କାଲି ଛାଡ଼ିଛନ୍ତି। ତ କିନ୍ତୁ ମଝିରେ ମଝିରେ ଗୋଟେ ବ୍ୟାଡ଼୍ କମେଣ୍ଟ ଦେବେ। ବ୍ୟାଡ଼୍ କମେଣ୍ଟ ଦେଲେ ତାଙ୍କର କିଛି କ୍ଷତି ହେବନି, ଆପଣମାନଙ୍କର କ୍ଷତି ହେବ, କାହିଁକିନା ଆପଣଙ୍କର ନାଁଟା ପଡ଼ିବ। ସେ ୟୁଟ୍ୟୁବର, ସେ ଯେଉଁ ୟୁଟ୍ୟୁବର ଭାଇ ୱାଇଏସ୍ ଦିଲ୍ଲୀପ, ତାଙ୍କ ନାଁଟା ମୁଁ ଆଜି କହିଦେଉଛି, ସିଏ ଭିଡ଼ିଓ କରିଥିଲେ। ଆଉ ଆମେ ଯଦି ଆଉ କାହା ମନରେ କଷ୍ଟ ଦେବା, କ'ଣ ନିଜେ କେବେ ଉନ୍ନତି କରିପାରିବା? ତା ଠିକ୍ ନୁହଁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ନୂଆ କରି ଆସିଛନ୍ତି, ଭାଇ ଓ ଭଉଣୀମାନେ, ଗୁରୁ ଓ ଗୁରୁଜନମାନେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଆଉ ନିହାତି ଗୋଟେ କମେଣ୍ଟ ଦେବେ ଆଉ ଆମକୁ ବି ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବୁ ଏବଂ ଆମେ ମଧ୍ୟ କିଛି ଉନ୍ନତି କରିବା ବହୁତ ଆଶା ରଖିଛୁ। ଆପଣମାନଙ୍କ ସପୋର୍ଟ ତ ନିହାତି ହେବା ଦରକାର। ଭାଇ ଓ ଭଉଣୀମାନେ ନିହାତି ସପୋର୍ଟ କରନ୍ତୁ। ଆଉ ଯଦି ଆପଣମାନେ କାହାକୁ ସପୋର୍ଟ ନ କରିବେ, ତାହେଲେ କେହି ବି ଉପରକୁ ଉଠି ପାରିବେନି ଏବଂ ଆପଣମାନେ ନିହାତି ଟିକେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ। ଆଉ ମୁଁ ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ବହୁତ ସାରା କାମ ସାରି ଗାଧୋଇ ପାଧୋଇ ଆସିଲି ଜଷ୍ଟ। ବହୁତ ଲେଟ୍ ହେଇଗଲାଣି ଭିଡ଼ିଓ ବନେଇବା ଆଜି ତ, କାହିଁକିନା ଆଜି ବହୁତ ସାରା କାମ ହେଉଥିଲା ଆଉ ଝାଳ ଫାଳ ପୁରା ଗାଧୋଇ ପଡ଼ିଥିଲି ଝାଳରେ। ଆହୁରି ଥିଲା ଯେଉଁ ସେପଟେ ରାସ୍ତା କଡ଼ ଗଛ ଗୁଡ଼ା ସବୁ କଟା ହେଉଥିଲା, ସାଇଜ୍ରେ ତାକୁ ସବୁ କଟା ହେଇକିନା ରଖା ହେଲା, ପୋତାପୋତି ହେଲା। ଆଉ ଯେଉଁଠି ଯାହା ସବୁ ପୋତା ହେବାର ଥିବ ପୋତା ହେଇଗଲା। ଏସବୁ କାମ ଟିକେ ବ୍ୟସ୍ତ ରହିଯାଇଥିଲି, ବ୍ୟସ୍ତ ବହୁଳରେ। ଆଉ ମୁଁ ବହୁତ ଥର ଦେଖନ୍ତୁ ରୋଷେଇ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନେ ଜଣେଇବାର ଅଛି। ତ ଆପଣମାନେ ତ ଭିଡ଼ିଓ ଦେଖୁଥିବେ, କାହିଁକିନା ଆପଣମାନେ ରୂପା ପିଣ୍ଟୁ ଖୁସି ଉପରେ ଭିଡ଼ିଓ ମୋର ଦେଖୁଛନ୍ତି ମୋ ଚ୍ୟାନେଲରେ, ତ ନିହାତି ହେବେ। ତ ତାଙ୍କ ବାବଦରେ ଆଜି ଗୋଟେ କଥା। ତ କାଲି ତାଙ୍କର ଭିଡ଼ିଓ ଭାଇଙ୍କର ଆଇଛି, ପିଣ୍ଟୁ ଭାଇଙ୍କର ଭିଡ଼ିଓ କାଲି ଛାଡ଼ିଛନ୍ତି। ତ ସେ ବି ଯାହା କହିଛନ୍ତି ବହୁତ ଠିକ୍ କହିଛନ୍ତି, କିନ୍ତୁ କୌଣସି ଭୁଲ ନୁହଁ। କିନ୍ତୁ ଲୋକମାନେ କିଛି ଭୁଲ ଭାବି ନେଉଛନ୍ତି, ତ ଭୁଲ ଭାବିବାଟା ବହୁତ ଖରାପ। ଆଉ ଆମେ ଯଦି ଆଉ କାହା ମନରେ କଷ୍ଟ ଦେବା, କ'ଣ ନିଜେ କେବେ ଉନ୍ନତି କରିପାରିବା? ତା ଠିକ୍ ନୁହଁ। ଆମେ କେବେ କାହାକୁ କଷ୍ଟ ଦେବା କଥା ନୁହଁ। କାହା ମନରେ ଯଦି ଆପଣ ଜଣଙ୍କ ବିରୁଦ୍ଧରେ ଭିଡ଼ିଓ କରି ଛାଡ଼ୁଛନ୍ତି, ତ ତାକୁ କେତେ କଷ୍ଟ ହେଉଥିବ ଆପଣ ଭାବୁଛନ୍ତି? ଆପଣ ଯଦି ପଦେ କହିଲା କେତେ କଷ୍ଟ ହେଉଛି, ତ ଆପଣ ଯଦି 5 10 ଜଣ 15 ଜଣ ଏମିତି ଜଣଙ୍କ ବିଷୟରେ ଭିଡ଼ିଓ କରିକି ଛାଡ଼ିବେ, ତାହେଲେ କେତେ କଷ୍ଟ ଲାଗିବ? ତ ସେ ଯେଉଁ କରିଛନ୍ତି କାମଟା, ମୁଁ କହୁଛି ନା ଭିଡ଼ିଓରେ ବାରମ୍ବାର ବି କହିଯାଉଛି, ଯଦି ସିଏ ଆମେ ସମସ୍ତଙ୍କ ଥିଙ୍କଟା ସମାନ ନଥାଏ, ସମସ୍ତଙ୍କ ଚିନ୍ତାଧାରାଟା ସମାନ ନଥାଏ, ତ ସମସ୍ତଙ୍କ ହେଲ୍ପ କରିବା ଗୋଟେ ଶୈଳୀ ଅଲଗା ଥାଏ ଏବଂ ସମସ୍ତଙ୍କ ମାଇଣ୍ଡଟା ସମାନ ନଥାଏ, ବୁଝିପାରୁଛନ୍ତି? କିଏ କେଉଁ ବାଟରେ କିଏ କାହାକୁ ହେଲ୍ପ କରିପାରିବ, କିଏ ଭଲ ମନ୍ଦ କରିପାରିବ। ସିଏ ତ ଗୋଟେ ଚେଷ୍ଟା କଲେ, ମାନେ କ'ଣ କହିଲେ, ସେ ଭାଇ ଜଣଙ୍କର ଫୋନ୍ରେ ନିଜ ଭିଡ଼ିଓଟି କରି ପକାଇଲେ, ଯାହାଫଳରେ ତାଙ୍କ ଚ୍ୟାନେଲ୍ ଗ୍ରୋଥ୍ ହେବ, ମାନେ ଶୀଘ୍ର ଶୀଘ୍ର ଗ୍ରୋଥ୍ ହେବ। କାହିଁକିନା ଆଙ୍କ ଚ୍ୟାନେଲ୍ରୁ ସବସ୍କ୍ରାଇବର୍ ଭାଇମାନେ ତାଙ୍କ ଚ୍ୟାନେଲ୍କୁ ସର୍ଚ୍ଚ କରି ଯିବାକୁ, ମାନେ ଆପଣ ଯଦି କୁହାହେଉଛି ବହୁତ ବହୁତ ମାନେ ସତ କଥାଟା ଆକ୍ଚୁଆଲି ଆପଣମାନଙ୍କୁ ଯେଉଁ ଭିଡ଼ିଓ ମାଧ୍ୟମରେ କୁହାହେଉଛି, ଆପଣ I button click କରି ଭିଡ଼ିଓ ଦେଖନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଭିଡ଼ିଓ ଦେଖନ୍ତୁ, 100ରୁ 10% ଲୋକମାନେ ଦେଖୁଥିବେ, ବୁଝିପାରୁଛନ୍ତି? 100ରୁ 10 ଜଣ ମାତ୍ର ଦେଖୁଛନ୍ତି, 90 ଜଣ ଦେଖୁନାହାନ୍ତି। ତ 10 ଜଣ ଯାଇକି ସବସ୍କ୍ରାଇବ୍ କରିବେ, 10 ଜଣ କେତେ ହେବେ? ତେଣୁକରି ସେ ନିଜ ଆଇଡ଼ିରୁ ନ କରିକି, ନିଜ ଆଇଡ଼ିରୁ କାହିଁ 10 ଜଣ ଯାଇ କାହିଁ 100ରୁ 10 ଜଣ କାହିଁ ଯାଇକି ସବସ୍କ୍ରାଇବ୍ କରିବେ? ମୁଁ ତାଙ୍କ ଆଇଡ଼ିରେ ଭିଡ଼ିଓଟା କରିଦେଲେ ତାଙ୍କ ଆଇଡ଼ିରେ ଯେଉଁମାନେ ବି ସବସ୍କ୍ରାଇବର୍ ଭାଇମାନେ ଆସିବେ, ସେମାନେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନେବେ। 100ରୁ ତ ନିହାତି 50-60 ସବସ୍କ୍ରାଇବ୍ କରିବେ ନା ନାହିଁ, କମ୍ପଲସରି କରିବେ, କାହିଁକିନା ସେମିତି ଫେସ୍ ଭ୍ୟାଲୁ ତାଙ୍କର ବଢ଼ିଯାଇଛି। ତ ବଢ଼ିଯାଇଛି ମାନେ କ'ଣ, ସେ ବହୁତ କଷ୍ଟ କରି ଏ ଜାଗାକୁ ଆଇଛନ୍ତି। ଆମେ କାହା ବିରୁଦ୍ଧରେ କହିବା କଥାଟା ଉଚିତ ନୁହଁ। ଆମ ବିରୁଦ୍ଧରେ କହିବା ଆମକୁ କେମିତି ଲାଗିବ? ତ ଏଇଟା ଠିକ୍ କଥା ନୁହଁ। ତ ଆମେ ବି ତାଙ୍କୁ ସପୋର୍ଟ କରିବା କଥା, ଭଲ ମନ୍ଦ କରିବା କଥା କି ଯାହା ହଉ ସେ ଯେଉଁ ମାତ୍ରାରେ ଗୋଟେ ହେଲ୍ପ କରିଛନ୍ତି। ସେ କ'ଣ ଚାହିଁଥିଲେ ତାଙ୍କ ଚ୍ୟାନେଲରେ ଭିଡ଼ିଓ ଛାଡ଼ି ନଥାନ୍ତେ? ଛାଡ଼ିଥାନ୍ତେ। କିନ୍ତୁ ସେ କ'ଣ କଲେ କି ନାଇଁ, ତୁମେ ତୁମ ଚ୍ୟାନେଲରେ ପକାଇଦେଲେ, ତୁମ ସାଙ୍ଗରେ ପୁଣି ସେ ଭାଇଙ୍କ ସାଙ୍ଗରେ ସେ ନିଜେ ଭିଡ଼ିଓ କରିକି ପକାଇଛନ୍ତି। କିଛି ତ ଖରାପ କରୁନାହାନ୍ତି ନା ତାଙ୍କ ସହିତ କିଛି ଖରାପ ବ୍ୟବହାର କରିଛନ୍ତି? କିଛି ନୁହଁ। ସେ ତାଙ୍କର ବୁଝିବା ଶୈଳୀଟା ଟିକେ ଅଲଗା ପ୍ରକାର ଏବଂ ସେ ବୁଝିପାରିଲେନି ଏବଂ ସିଏ ଚାହୁଁଥିଲେ କି, ମାନେ ସିଏ ଚାହୁଁଥିଲେ କି ମୋତେ ସେ ତାଙ୍କ ଚ୍ୟାନେଲରେ ଭିଡ଼ିଓଟା ପକାଇ ହେଲ୍ପ କରାଯାଉ। ତ ସେମିତି କିଛି ହଁ ହେଇପାରିଥାନ୍ତା ଅବଶ୍ୟ, କିନ୍ତୁ ସିଏ କହିଲେ ନାହିଁ, ମାନେ ମୁଁ ତୁମ ଚ୍ୟାନେଲ୍ ଯଦି ମୋ ଭିଡ଼ିଓଟା ପଡ଼ିବ ତାହେଲେ ଆହୁରି ଗ୍ରୋଥ୍ ହେବ। ତେଣୁକରି ସେ ଏଇ ବୁଦ୍ଧିଟା କଲେ। ସେ ପଜିଟିଭ୍ ମାଇଣ୍ଡରେ କରିଥିଲେ, ଆମେ ବି ବୁଝିପାରୁଛୁ। ତ ସମସ୍ତେ ଖରାପ ନୁହନ୍ତି, ସମସ୍ତଙ୍କ ଚିନ୍ତାଧାରା ଖରାପ ନଥାଏ। ତ ଜଣେ କିଏ ଉପରକୁ ଚଢ଼ିଲେ 10 ଜଣ ଥାଆନ୍ତି ତା ଗୋଡ଼ଟାକୁ କାଟିବା ପାଇଁ, ମାନେ ଟାଣିବା ପାଇଁ। ଆଉ ଲୋକମାନେ ମାନେ ଭିଡ଼ିଓ ସବୁବେଳେ ଦେଖୁଥିବେ, ଭଲ ସବୁ କରୁଥିବେ, କିନ୍ତୁ ମଝିରେ ମଝିରେ ଗୋଟେ ବ୍ୟାଡ଼୍ କମେଣ୍ଟ ଦେବେ। ବ୍ୟାଡ଼୍ କମେଣ୍ଟ ଦେଲେ ତାଙ୍କର କିଛି କ୍ଷତି ହେବନି, ଆପଣମାନଙ୍କର କ୍ଷତି ହେବ, କାହିଁକିନା ଆପଣଙ୍କର ନାଁଟା ପଡ଼ିବ, ବୁଝିପାରୁଛନ୍ତି ତ? ନିଜକୁ ଖରାପ ଲାଗିବ କି ଆପଣ ବାପା ମା' ପାଠଶାଠ ପଢ଼େଇକି ଯଦି ଏ ଜାଗାରେ ପହଞ୍ଚିଛନ୍ତି, ଆପଣ ଯଦି ଏମିତି ଜଣଙ୍କୁ ଅସମ୍ମାନ କରିବେ, ଆପଣ ଯାହାକୁ ଅସମ୍ମାନ କରିବେ ଭଗବାନ ତା ଉପରେ ବିଚାର କରିବେ, ବୁଝିପାରୁଛନ୍ତି ତ? ଆପଣ ଯଦି କାହାକୁ ଶୋଧିବେ, ଆପଣଙ୍କୁ ଶୋଧିବା ପାଇଁ ଲୋକ ଥିବେ, ବୁଝିପାରୁଛନ୍ତି ତ? ସେମିତି କେବେ କରନ୍ତୁନି ଆଉ ସମସ୍ତଙ୍କୁ ସପୋର୍ଟ କରିବାଟା ଶିଖନ୍ତୁ ଏବଂ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ମଣିଷ ଜୀବନ କି କରିବ ଆନ, ବୁଝିପାରୁଛନ୍ତି ତ? ମଣିଷ ଜୀବନ କ'ଣ ପାଣି ଫୋଟକା। ଆସିଛ, ଖାଇବ, ପିଇବ, ଭଲ ମନ୍ଦ କରିବ, ପୁଣ୍ୟ କରିବ, ସେବା ଯତ୍ନ ଭଲ ମନ୍ଦ ଯେତିକି ପାରିବ ତୁମ ଅନୁସାରେ। ଆଉ ତୁମକୁ କୁହାଯାଉନି ତୁମେ ଆଉ କ'ଣ, ତୁମେ କ'ଣ ଅମ୍ବାନୀ ହେଇଯାଇଛ ନା ରତନ ଟାଟା ହେଇଛ ନା କ'ଣ ସେଇଟା ଆମର କୁହନ୍ତି, ଯାହା ବି XYZ ଯାହା ବି ହଉ, କୋଟିପତି ହେଇଛ କି ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ସାହାଯ୍ୟ କରିପାରିବ? ସମ୍ଭବ ନୁହଁ। ବାପା ମା' ପାଠ ପଢ଼େଇକି ଆପଣମାନଙ୍କୁ ଶିକ୍ଷିତ କରିଛନ୍ତି, ଆପଣମାନେ ଶିକ୍ଷିତର ସହିତ ଆଗକୁ ବଢ଼ନ୍ତୁ ଏବଂ କୌଣସି କାହାକୁ ଖରାପ କମେଣ୍ଟ ଦିଅନ୍ତୁ ନାହିଁ ଏବଂ ସ୍ଲାଙ୍ଗସ୍ ୟୁଜ୍ କରନ୍ତୁ ନାହିଁ। ସ୍ଲାଙ୍ଗସ୍ ୟୁଜ୍ କଲେ ନିଜର ଇଜ୍ଜତ ଯିବ ଏବଂ ନିଜେ ଭାବିବେ କି କ'ଣ ବାପା ମା' ପଢ଼େଇକି ଏଇ ଶିକ୍ଷା ଦେଇଥିଲେ, ମୁଁ ଆଜି ଜଣଙ୍କୁ ଏଇ ଭାଷାଟା ଶୋଧିଲି। ବାପା ମା' ତୁମର କ'ଣ କେବେ କହିଥିଲେ କାହାକୁ କାହାକୁ ଶୋଧ, କାହାକୁ ବାଡ଼ାଅ, କାହାକୁ ମାର?
ଭାବନ୍ତୁ ଟିକେ, ନିଜ ମନକୁ ଟିକେ ପଚାରନ୍ତୁ। ଆପଣ ଯେଉଁ ଭାଷା କହୁଛନ୍ତି, ନିଜରେ 100 ଥର ଟିକେ ଭାବନ୍ତୁ, କେତେ ଦୂର ଠିକ୍ କହୁଛନ୍ତି, କେତେ ଦୂର ଭୁଲ କହୁଛନ୍ତି। ଆପଣ ଦୁଇ ଚାପୁଡ଼ା ଗୋଟେ ଲୋକ ମାରିବ, ଆପଣଙ୍କୁ କେମିତି ଲାଗିବ? ଲୋକ ମାରିଦେଲେ ପଛେ କାଟିବନି, କିନ୍ତୁ ଯଦି ଆପଣ ଯଦି ୱାର୍ଡ଼ଟା କହିଥିବେ, ମାନେ ବହୁତ କାଟିବ। ତ ତେଣୁକରି ନିଜକୁ ଯଦି ଆପଣଙ୍କୁ ଯଦି ସେଇ ୱାର୍ଡ଼ଟା କୁହାଯାଏ, ଆପଣ ଯେଉଁ ୱାର୍ଡ଼ଟା କହୁଛନ୍ତି, କମେଣ୍ଟ ବକ୍ସରେ ଭଲ ମନ୍ଦ କରୁଛନ୍ତି, ଆପଣ ଯଦି ସେଇ ୱାର୍ଡ଼ଟା କୁହାଯାଏ, ଆପଣଙ୍କୁ କେମିତି ଲାଗିବ? ଆପଣଙ୍କର ବନ୍ଧୁ ବାନ୍ଧବ, ଭାଇ ଭଉଣୀ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କେମିତି ଲାଗିବ କି ମୋ ଭାଇଟାକୁ କେମିତି କହିଲେ, କି ମୋ ଭଣଜାଟାକୁ କେମିତି କହିଲେ, କି ମୋ ପୁତ୍ରଟାକୁ କେମିତି କହିଲେ? ଯିଏ ବି ଆପଣ ବନ୍ଧୁବାନ୍ଧବ, କେମିତି ଲାଗିବ? ତାଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବ କି ସେମାନେ ଭାବିବେ କି ଏଇ ଟୋକାଟା ଆମରି ଏ ପିଲାଟାଟି, ଆମରି ପୁଅ, ଦେଖ କେମିତି ଗୋଟା ଭାଷା ମାଷା ୟୁଜ୍ କରୁଛି, ତାକୁ କହୁଛନ୍ତି ସମସ୍ତେ। ବହୁତ ଖରାପ ଜିନିଷଟା। ତ ତେଣୁକରି ଭଲରେ ରୁହନ୍ତୁ। ଆପଣଙ୍କୁ କହୁନି ଖରାପ ବୋଲି, ତ ନିଜେ ଯଦି ଭୁଲ କରୁଛନ୍ତି ତାହେଲେ ସୁଧୁରି ଯାଆନ୍ତୁ ଆଉ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଆଉ ଆମେ ବି ବହୁତ ସାରା ସପୋର୍ଟ କରୁଛୁ। ଆମେ କୌଣସି ୟୁଟ୍ୟୁବର, ସେ ଯେଉଁ ୟୁଟ୍ୟୁବର ଭାଇ ୱାଇଏସ୍ ଦିଲ୍ଲୀପ, ତାଙ୍କ ନାଁଟା ମୁଁ ଆଜି କହିଦେଉଛି, ସିଏ ଭିଡ଼ିଓ କରିଥିଲେ ତ କି ହେଲ୍ପ କରିଥିଲେ ବୋଲି ସିଏ କହୁଥିଲେ। ତ ଏଇ କଥାକୁ ନେଇକି ଗୋଟେ ଇସ୍ୟୁ ହେଇଛି। ତ ଛାଡ଼ନ୍ତୁ ସେ କଥା, ଏଇଠି କ୍ଲୋଜ୍ କରିଦିଅନ୍ତୁ। ସେ ତାଙ୍କ ବାଟରେ, ସେ ତାଙ୍କ ବାଟରେ। ତ ସେ ଯଦି ହେଲ୍ପ କରିଦେଇଛନ୍ତି, କରିଦେଇଛନ୍ତି, କିଛି ଅସୁବିଧା ନାହିଁ। ଯଦି ହେଲ୍ପ କରିଛନ୍ତି, ସେ ଭାଇଙ୍କ ଅନୁରୋଧ କି ସେ କୁହନ୍ତୁନି କି ମୁଁ ହେଲ୍ପ କରିଛି ବୋଲି। ତ କାହାକୁ ପୁଣ୍ୟ କରିକିନା କେବେ କୁହନ୍ତିନି ମୁଁ ପୁଣ୍ୟ କରିଛି, ଭିକ, ବୁଝିପାରୁଛନ୍ତି ତ? ତ ବହୁତ ଭଲ ଜିନିଷ। କାହାକୁ ଯଦି କ'ଣ ଦେଇଛ, କାହା ପାଇଁ ଯଦି କ'ଣ କରୁଛ, କିଛି କେବେ କୁହନି। ଭଗବାନ ତ ସେଇଟା ଉପରେ ବିଚାର କରିବ। ତ ଛାଡ଼ିଦିଅ ସେସବୁ ଜିନିଷ, ଭଲରେ ରୁହ ଆଉ ଖୁସିରେ ରୁହ, ଲାଇଫ୍କୁ ଏନ୍ଜୟ କର। ସମସ୍ତଙ୍କୁ ଯେତିକି ପାରୁଛ ସେତିକି ସାହାଯ୍ୟ କର। ଆଉ ଭିଡ଼ିଓ ଫାଷ୍ଟ ଫାଷ୍ଟ ମୋତେ ମୋ ଭିଡ଼ିଓକୁ ଦେଖ ଆଉ ବହୁତ ସାରା ଭଲ ପାଇବା ଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଦେବେ କର। ତ ବୋଉ ମୋ ରୋଷେଇ କରୁଛି, ତ ଖିନା ପିନା ହେବ, ଖିନା ପିନା ଆଉ ରେଷ୍ଟ ଟିକେ ନେବା ଆଉ, କାହିଁକିନା ବହୁତ ସାରା ହାତ ମୋର ସବୁ ଦରଜ ହେଇକି ବିନ୍ଧା ହେଲାଣି କାମ କରିକିନା ଆଜି। ସେ ଗଛ ଗୁଡ଼ା କାଟିକି ଦେଖନ୍ତୁ, ଏଠି ଫୁଟକା ହେଇଥିଲା, ମୋ ହାତରେ ଏଠି ଫୁଟକା ହେଇଯାଇଥିଲା, ଦେଖିପାରୁଛନ୍ତି? ଏମିତି ସବୁ କଥା ଆଉ। ତ ଗାଇଜ, ତ ଆପଣମାନେ ତ ଦେଖୁଛନ୍ତି ଆମ ଗଛ ଯେଉଁ କଖାରୁ ଗଛ ମାଡ଼ିଛି ଆମ ଚାଳ ଉପରେ। ତ ଆପଣମାନେ ଜାଣିଛନ୍ତି କଖାରୁ ଗଛର ମହତ୍ତ୍ୱ କ'ଣ? କଖାରୁ ଡଙ୍କ ଆଉ କଖାରୁ ଫୁଲ ଖାଇଲେ ଦେହରେ କ'ଣ କ'ଣ ସବୁ ରୋଗ ଦୂର ହୋଇଥାଏ ଏବଂ କ'ଣ କ'ଣ ମାନେ ସୁସ୍ଥତା ଦେଖାଯାଇଥାଏ ଆପଣଙ୍କ ଦେହରେ। କଖାରୁ ପତ୍ର, କଖାରୁ ଡଙ୍କ ଯଦି ଆପଣମାନେ ଖାଇବେ, ତାହେଲେ ଆପଣମାନଙ୍କ କ'ଣ କହିଲେ, ଯଦି ଯେଉଁମାନେ ପତଳା ବି ଥିବେ ସେମାନେ ମୋଟା ହେବେ। ମାନେ କ'ଣ କହିଲ, ମାଂସପେଶୀର ମାନେ ମଜବୁତ ହେଉଛି କଖାରୁ ଡଙ୍କ ଆଉ ଇଏ ଆଉ କଖାରୁ ଶାଗ। ଏ କଖାରୁ ଶାଗ ଯଦି ଆପଣମାନେ ଖାଉଛନ୍ତି, ଜାଣେ ଯେ ଆପଣ ମାଂସପେଶୀ ଯେଉଁ ମାନେ ଟିକେ କ'ଣ କହିଲ, ମାନେ ମଜବୁତ ରହିବ, ବୁଝିପାରୁଛନ୍ତି ତ? ଆଉ ଯେତେ ଡଙ୍କ ଜାତୀୟ ଖାଦ୍ୟ ଖାଇବେ, ଡଙ୍କ ଜାତୀୟ ଯେତେ ଖାଇବେ, ପୋଇ ହେଉ, ସଜନା ଛୁଇଁ ହେଉ କି ଖଡ଼ା ହେଉ, ଏସବୁ କ'ଣ କହିଲେ ଦେହରେ ହରମୋନ୍ ଶକ୍ତିଟା ବୃଦ୍ଧି କରିଥାଏ, ବୁଝିପାରିଲେ ତ? ଏଇଠି ଦେଖନ୍ତୁ ଆମର ପୋଇ ଲାଗିଛି। ପୋଇ ଆଉ ସଜନା ଛୁଇଁ ଆପଣ ଯଦି ଖାଇବେ, ଦେହରେ ହରମୋନ୍ ଶକ୍ତି ବୃଦ୍ଧି କରିଥାଏ ଏବଂ ପୋଇ ପତ୍ର ସବୁଠାରୁ ବେଟର୍, ବୁଝିପାରୁଛନ୍ତି ତ? ମାନେ ହେଭି ଜିନିଷ ସବୁ, ପାୱାରଫୁଲ୍ ଜିନିଷ ତ ଆମର ବାଡ଼ିରେ ଲାଗିଛି, ଆପଣ ଦେଖୁଛନ୍ତି। ଆଉ ଏଠି ମୋ ବୋଉ ତାର ରୋଷେଇ କରୁଛି, ଦେଖନ୍ତୁ କ'ଣ କରୁଛି। ଏଇ ଦେଖନ୍ତୁ, ଡଙ୍କ ଦେଇଥିଲି ମୁଁ, ସେ କାଟିକି କାଟୁଥିଲି, ଡଙ୍କ ଦେଇଥିଲି, ବୋଉ ତାକୁ ସିଝଉଛି ଦେଖନ୍ତୁ। ମସଲା ପକେଇ ଦେଇଛୁ ନା?
ନାଇଁ, ମସଲା ନାହିଁ।
ପଡ଼ିନି। ଆଉ ସେପଟେ ଗୋଟେ କ'ଣ ଭଜା ହେଇଛି ହାଣ୍ଡି ଶାଳେ ଆମର ସଜନା ଛୁଇଁ ଆଳୁ ପଡ଼ିଛି, ମସଲା ଦିଆହେଇକି ଭଜା ହେଇଛି। ଆଉ ସେକଡ଼େ ବୋଉ ଆମର ରୋଷେଇ କରୁଛି। ଇଏ ହେଉଛି ଆମ ଘର ଚୁଲିରେ ରୋଷେଇ ହେଉଛି, ଦେଖନ୍ତୁ ବୋଉ ରୋଷେଇ କରୁଛି। ଆମର ତ ଚୁଲିରେ ରୋଷେଇ ହୁଏ, ଆପଣମାନେ ତ ଦେଖିଛନ୍ତି, ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ଅଧିକଟା ଆଉ କ'ଣ କହିବି।
ବୋଉର ରୋଷେଇ ଖାଆନ୍ତୁ, ବୋଉକୁ ଆଶୀର୍ବାଦ କରନ୍ତୁ।
ବୋଉକୁ ଆଶୀର୍ବାଦ କରିବେ। ମୋ ବୋଉ କହିଲା ବୋଉର ହାତ ରନ୍ଧା ଖାଆନ୍ତୁ ଏବଂ ବୋଉକୁ ଆଶୀର୍ବାଦ କରନ୍ତୁ, ଆଉ ବୋଉକୁ ଟିକେ ଆଶୀର୍ବାଦ କରିବେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆମର ମୁଁ ଖାଇ ବସିଗଲି ଏବେ ସାଙ୍ଗେ ସାଙ୍ଗେ ଭୋକ କଲା। ପଖାଳ ଭାତ, ତା ସହିତ ହେଉଛି କାଗେଜି, ତା ସହିତ କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଆଉ ପିଆଜ ପଡ଼ିକି ଚକଟା ହେଇଛି। ଇଏ ହେଉଛି କଖାରୁ ଶାଗ। ଆପଣମାନଙ୍କୁ କହୁଥିଲି, କଖାରୁ ଶାଗ ଖାଇଲେ ଆପଣଙ୍କର ମାଂସପେଶୀ ଟାଣ ରହିବ ଏବଂ ହାଡ଼ ମଜବୁତ ମଧ୍ୟ ହେବ। ତା ସହିତ ହେଉଛି ସଜନା ଛୁଇଁ, ଯାହାକି ସଜନା ଛୁଇଁ ଆପଣ ଖାଇଲେ ଆପଣଙ୍କ ହରମୋନ୍ ଶକ୍ତିଟା ଅଧିକ ମାତ୍ରାରେ ବଢ଼େ। ଆପଣମାନେ ତ ଜାଣିଛନ୍ତି ଏସବୁ ବିଷୟରେ। ସଜନା ଛୁଇଁ ଯଦି ଖାଇବେ ଏବଂ ପୋଇ ଯଦି ଖାଇବେ, ଆପଣଙ୍କ ହରମୋନ୍ ଶକ୍ତି ଦେହରେ ବଢ଼ିବ। ଇଏ ହେଉଛି ମାଂସପେଶୀକୁ ମୋଟା କରେ, ମଜବୁତ କରିବାରେ ସାହାଯ୍ୟ କରେ କି କଖାରୁ ଡଙ୍କ ଏବଂ କଖାରୁ ଶାଗ। ଇଏ ହେଉଛି ଦେଶୀ ଆଳୁ ଚକଟା, ତାହାକୁ ପଖାଳ ଭାତକୁ ଲେମ୍ବୁ। ଲେମ୍ବୁ ଖାଇଲେ ଆପଣଙ୍କ ବ୍ଲଡ଼ ପ୍ରେସର, ଡାଇବେଟିସ୍ ସବୁ କଣ୍ଟ୍ରୋଲରେ ରହିଥାଏ। ଚାଲନ୍ତୁ ଭୋଜନ ଆରମ୍ଭ କରିଦେବା। ଚାଳ ଘରେ ଆମର ପଖାଳ ଖିଆ, ପଖାଳ ସାଙ୍ଗକୁ ସଜନା ଛୁଇଁ ଆଳୁ ଚକଟା, ତା ସାଙ୍ଗକୁ କଖାରୁ ଶାଗ ଭଜା। ଓକେ, ଆଗ ଖାଇକି ଦେଖିବା କେମିତି ଲାଗୁଛି। ଭଗବାନ ଜୟ ମଧୁସୂଦନ, ଜୟ ପଦ୍ମନାଭ। ଆଗ କଖାରୁ ଶାଗ ମୁଁ ଖାଏ। ପେସା ପସନ୍ଦ, ତା ସାଙ୍ଗକୁ ଆଳୁ ଚକଟା।